ଟେଣ୍ଡର ପେପରରେ ସେ ଡ୍ରାଫ୍ଟ ନେଇ ଦେଇ ପରେ ଯେତେବେଳେ ଆମେ ବିଦ୍ରୋହ କଲୁ, ସେ ଗୋଟେ ଚେକ୍ ଦେଇଦେଇଛି। ସେ ଡେଟ୍ ବି ଡିଫରେନ୍ସ ଦେଇ ଯେ ନଭେମ୍ବର 11 ତାରିଖ ଦିନ ସେ ଟେଣ୍ଡର ପେପରଟା ଆରମ୍ଭ ହେଇଥିଲା। 3 ମାସ ପରେ, 90 ଦିନ ପରେ ତା ଆପେ ଏକା ଟେଣ୍ଡର କ୍ୟାନସଲ୍ ହେଇଯିବା କଥା। ସେ ଟେଣ୍ଡର କ୍ୟାନସଲ୍ ନ ହେଇକି ତାକୁ କଲେକ୍ଟର ପାଖକୁ ପଠାଇଥିଲେ। ସେଇ ଟେଣ୍ଡର ପେପରକୁ, ଟେଣ୍ଡର ସେ ଚିଠିକୁ ପଠାଇଦେଲେ, କଲେକ୍ଟର ରିଟର୍ଣ୍ଣ କରିଦେଲେ। ବର୍ତ୍ତମାନର ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେଇ ପେପରକୁ ଇମିଡ଼ିଏଟ୍ ଗୋଟେ ନୋଟସିଟ୍ଟେ ତିଆରି କରିକି ଚେୟାରମ୍ୟାନ୍ଠୁ ଦସ୍ତଖତ କରିକି ଟେଣ୍ଡରକୁ ପାସ୍ କରିଦେଲେ, ଯାହାଫଳରେ ଆମର ଯେଉଁ 230 ଜଣ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ପଳାଇଯିବ। 1 ତାରିଖଠୁ ସେଇଟା ଆରମ୍ଭ ହେବାର ଥିଲା। ଯେଉଁ କମ୍ପାନୀ ନିର୍ମଳ ସିକ୍ୟୁରିଟି କମ୍ପାନୀ ନେଇଛି ଯେଉଁ ଟେଣ୍ଡର ସଂସ୍ଥାକୁ, ସେ 1 ତାରିଖରୁ କାମ କରିବାର ଥିଲା, କିନ୍ତୁ 1 ତାରିଖରୁ ଆମର ସମସ୍ତ ସଫେଇ କର୍ମଚାରୀ କାମ ବନ୍ଦ କରିଦେଇଛନ୍ତି। ଆମର କାଉନସିଲ୍ ମିଟିଂ ହେବ, ସମସ୍ତେ ସେଇ ପ୍ରସ୍ତାବକୁ ଆଗତ କରିବେ ଆଉ ଟେଣ୍ଡରକୁ କ୍ୟାନସଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତାର ଉପରେ ଖିଲାପି କରିବେ, ତାହେଲେ ଆମେ ଆସନ୍ତା 9 ତାରିଖ ଦିନ ଗୁରୁବାର ଦିନଠାରୁ ସମସ୍ତ କାଉନସିଲର ଘରଙ୍କ ସାମ୍ନାରେ ଧର୍ମଘଟ ଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ କରିଛୁ। ଟେଣ୍ଡର ପେପରରେ ସେ ଡ୍ରାଫ୍ଟ ନେଇ ଦେଇ ପରେ ଯେତେବେଳେ ଆମେ ବିଦ୍ରୋହ କଲୁ, ସେ ଗୋଟେ ଚେକ୍ ଦେଇଦେଇଛି। ସେ ଡେଟ୍ ବି ଡିଫରେନ୍ସ ଦେଖିବେ। ସେ ଇନେ ସ୍ପଷ୍ଟ ଭାବରେ ଗ୍ରାଉଣ୍ଡ ଯଦି ଯେତେ ଦିନ ପର୍ଯ୍ୟନ୍ତ ଆମର ଶ୍ରମିକ ଭାଇମାନଙ୍କୁ ଏନ୍ଆର୍ଆର୍ ଭାବରେ ଯେତେ ଆମର ଡେଲି ୱେଜେସ୍, ଆମର ସଫେଇ କର୍ମଚାରୀ ଭାଇମାନଙ୍କୁ ଡେଲି ୱେଜେସ୍ରେ ନେଇ ଦିଆଯିବା।
ଏମିତି ଚାଲିବ ତାହେଲେ ଆହୁରି 5 ବର୍ଷ ଅଛି ଭବାନୀପାଟଣା ପାଇଁ। ଭବାନୀପାଟଣା 5 ବର୍ଷ ଭିତରେ କେଉଁ ପରିସ୍ଥିତିକୁ ଯିବ, ସେଇଟା କିଏ ବି ଜାଣିପାରୁନାହାନ୍ତି।